ଆମ ଓଡ଼ିଆମାନଙ୍କର ଗୋଟେ ଦୁର୍ବଳତା ଅଛି, ପଖାଳ ସାଙ୍ଗକୁ ଟିକେ ଚଟୁଣି ପାଗ ଟିକେ ହେଇଥିବ। ଆଳୁ ଚଟୁଣି ପାଗ ହଉ, ଆମ୍ବୁଲ ପାଗ ହଉ, ଯାହା ବି ଟିକେ ଚଟୁଣି ଯଦି ହେଇଥିବ ନା, ଖାଇବାଟା ଜମିଯାଏ। ତ ଆଜି ଭାବିଲି ସବୁବେଳେ ସେଇ ଆମ୍ବୁଲ, ସବୁବେଳେ ସେଇ ଆଳୁ ଚଟୁଣି ମାଆଙ୍କୁ ତ କରିକି ଦେଉଛି, ଆଜି ଟିକେ ଡିଫରେଣ୍ଟ ବନେଇବି, ଯେମିତି ମାଆ ବି ହାତ ଚାଟିକି ଖାଇବେ। ତ ସେଥିପାଇଁ ଜହ୍ନି ଚୁପାକୁ ମାଆ କାଟିଲା ବେଳେ ଫିଙ୍ଗି ଦେଇଥିଲେ, ତ ସେ ଜହ୍ନି ଚୁପାକୁ ମୁଁ ବାଛିକି ସବୁ ସିଝେଇ ଦେଇଥିଲି। ଭଲସେ ସିଝିଗଲା ପରେ ତାକୁ ଚିପୁଡ଼ିକି ପାଣି ସବୁ ଟୋଟାଲଟା ବାହାର କରିଦେନି। ବଡ଼ି କିଛି ଭାଜିଦେନି, କିନ୍ତୁ ମୁଁ ଏଠି ବଡ଼ି ବହୁତ କମ୍ ନେଇଛି, 5ଟା ଭାଜିଥିଲି, କିନ୍ତୁ ତା ଦେହରୁ 2ଟା ନେଇଛି, କାହିଁକିନା ବେଶୀ ବଡ଼ି ପକାଇଲେ ବଡ଼ି ମାନେ ବଡ଼ି ଚଟଣି ଟାଇପ୍ର ଲାଗିବ, ଟେଷ୍ଟଟା ଜହ୍ନି ଚଟଣିର ଆସିବନି। ତ ସେଥିପାଇଁ ବଡ଼ିଟା ଟିକେ କମ୍ ନେଲି। ତାପରେ ବାଡ଼ିରୁ ଲଙ୍କା ଛିଡ଼େଇ ଆଣିଲି, କଞ୍ଚା ଲଙ୍କା ଆଉ ରସୁଣ କିଛି ପାଖୁଡ଼ା, ଲୁଣ। ତ ଏଇସବୁକୁ ମିଶେଇକି ଗୋଟେ ଶିଳ ବଟା କରିକିରି ଗୋଟେ ଚଟୁଣି ପାଗ କନି। ଶିଳରେ ବାଟିକି ଚଟୁଣିଟା ଟିକେ କଲେ ଟିକେ ଭଲ ବାସେ ଶିଳରେ। ସେଥିପାଇଁକା ଧୋଇ ଧାଇ ଦେଇକି ସବୁ ଯାକ ଥୋଇଦେଲି। ଥୋଇ ଦେଇକି ତାକୁ ଭଲ ଭାବରେ 2-3 ଥର କରି ପ୍ଲେନ୍ ସେ କରିକି ବାଟିଦେଲି। ପ୍ଲେନ୍ କଲେ କ'ଣ ହେବ, ଟିକେ ହେଉଛି ଚୁପା ଆଉ ଆମର ବଡ଼ି ସେଇଟା ଟିକେ ମିକ୍ସ ହେଲା ଭଳିଆ ହେଇଯିବ ଆଉ ଚଟୁଣିଟା ଟିକେ ଟେଷ୍ଟ ଅଧିକା ବଢ଼ିବ। ତ ସେଥିପାଇଁ ମୁଁ ଦୁଇଟାକୁ ମିଶେଇକି ବାଟି ଦେଇଛି। ତାପରେ ପକେଇଦେଲି ସୋରିଷ ତେଲ। ତ ସୋରିଷ ତେଲ ବହୁତ ହି ବଢ଼ିଆ ଲାଗେ ଚଟୁଣିର ପକେଇଲେ, ଚଟୁଣିର ଅଲଗା ଟେଷ୍ଟ ଆସିଯାଏ ତେଲ ପକେଇଲା ପରେ। ତ ସେଥିପାଇଁ ପକେଇଦେଲି। ପକେଇ ଦେଇକି ଟିକେ ନେଇକି ମାଆଙ୍କୁ ଦେଲି। ମାଆ କହିଲେ ବଢ଼ିଆ ହେଇଛି।